ସୁବର୍ଣ୍ଣରେଖାରେ ଜଳସ୍ତର ହ୍ରାସ ପାଉଛି। ଥମିଛି ବର୍ଷା, ହେଲେ ଥମୁନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଅଛନ୍ତି ଅନେକ ଲୋକ। ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ବସ୍ତା ଆଦି ବ୍ଲକର ପାଖାପାଖି 50ରୁ ଅଧିକ ପଞ୍ଚାୟତର ଲୋକେ ଏବେ ବି ପାଣି ଘେରରେ ରହିଛନ୍ତି। 4 ଦିନ ହେଲା ଜଳବନ୍ଦୀ ରହିଛନ୍ତି ଲୋକେ। ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ଦିନ କାଟୁଛନ୍ତି। ସେପଟେ ଭୋଗରାଇ ବ୍ଲକର 8ଟି ପଞ୍ଚାୟତର ପାଖାପାଖି 40ଟି ଗାଁ ଏବେ ବି ଜଳମଗ୍ନ ରହିଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର କମୁଥିବା ବେଳେ ଜଳେଶ୍ୱର ରାଜଘାଟ ନିକଟରେ ଜଳସ୍ତର ହ୍ରାସ ପାଇ 10.09 ମିଟରରେ ପ୍ରବାହିତ ହେଉଥିବା ଜଣାପଡ଼ିଛି। ଅନ୍ୟପଟେ ବନ୍ୟା ପାଣିରେ ଘର ବୁଡ଼ିଥିବା ବେଳେ ଡଙ୍ଗାରେ ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚା ଯାଉଛି। ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। Bureau report, Metro TV Odisha.